କୋରାପୁଟ ଜିଲ୍ଲାପାଳଙ୍କ କୋଟପାଡ଼ ଏନ୍ଏସି ଅଞ୍ଚଳ ପରିଦର୍ଶନ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପଜିଲ୍ଲାପାଳ ଏ ଶସ୍ୟା ରେଡ୍ଡି ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିଦର୍ଶନ କରି ଫେରିଛନ୍ତି। ଏହି ପରିଦର୍ଶନ ସମୟରେ କୋଟପାଡ଼ ବସୁଗୁଡ଼ା ସ୍ଥିତ ପରିମଳ ଉପଚାର କେନ୍ଦ୍ର, ନବନିର୍ମିତ ଦୁଇ କଲ୍ୟାଣ ମଣ୍ଡପ, କୋଟପାଡ଼ ଆହାର କେନ୍ଦ୍ର ଓ କୋଟପାଡ଼ ବ୍ଲକ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଆହାର କେନ୍ଦ୍ର ପରିଦର୍ଶନ ପରେ କୋଟପାଡ଼ ଆହାର କେନ୍ଦ୍ରକୁ ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତ ଅଧିକାରୀଙ୍କ ସହ ମିଶି ଆହାର କେନ୍ଦ୍ରରେ ପ୍ରସ୍ତୁତ ଖାଦ୍ୟ ଖାଇବା ସହ ଖାଦ୍ୟକୁ ଆହୁରି ଉନ୍ନତମାନର କରିବା ପାଇଁ ପରିଚାଳନା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କୋଟପାଡ଼ ସହର ମଧ୍ୟରେ ଥିବା ଦୁଇ ଐତିହାସିକ ଜଳାଶୟ ଦମୟନ୍ତୀ ସାଗର ଓ ଦିୱାନମୁଣ୍ଡା ମଧ୍ୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଲେଶ ମହାନ୍ତ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ନାୟକ, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା, ମୁଖ୍ୟ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ, ପ୍ରଶାନ୍ତ କାଚିମ, ଗୋପୀ ମାଝୀଙ୍କ ସହିତ କୋଟପାଡ଼ ଏନ୍ଏସି ଓ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ।
ମୋ ନାଁ ଲକ୍ଷ୍ମୀ ହନ୍ତାଳ। ଆମେ ଏନ୍ଏସିରୁ କାମ କରୁଛୁ। ଜୟ ମା ଦୁର୍ଗା ଆହାର କେନ୍ଦ୍ର ଚଳାଉଛୁ। ଆଜି କଲେକ୍ଟର ସାହେବ ଆସିଥିଲେ। କଲେକ୍ଟର ସାର୍ ଆସିଥିଲେ, ପ୍ରଶଂସା କଲେ, ଖାଇଲେ, ଭଲ କରୁଛନ୍ତି ବୋଲି କହିଲେ। ଆଉ 10 ଜଣ ମେମ୍ବର ଅଛୁ। ଆଉ ଆହୁରି ଅଧିକା ଟିକେ ଭଲ କରନ୍ତୁ ବୋଲି କହିଲେ।
ଏମିତି ଆଗକୁ ବି ଚଲେଇଥାନ୍ତୁ ବୋଲି କହିଲେ। ମିଳୁଛି ଆଉ ବାହାରେ କେଉଁଠି ଗଲେ ତ ଗୋଟେ 5 ଟଙ୍କା ପାଇଁ କିଛି ମିଳୁନାହିଁ ନା। ଏଠି 5 ଟଙ୍କାରେ ଡାଲମା, ଭାତ, ଆଚାର, ଲଙ୍କା, କଞ୍ଚା ଲଙ୍କା ଏସବୁ ମିଳୁଛି। ପେଟ ଭରା ଖାଇକି ଶାନ୍ତିରେ ଇଏ କରିକି ଯାଉଛନ୍ତି। ସେଥିପାଇଁ ବୋଲିକି ବହୁତ ବହୁତ ଖୁସି ଲାଗିଲା, କାହିଁକି ନା ଏତିକି ବର୍ଷ ଚଲେଇଥିଲୁ, ଆସୁଥିଲେ ଯାଉଥିଲେ ଯେ ଏବେ ଯେଉଁ ଆଜିର ଯେଉଁ ଇଏଟା ହେଲା ନା, ସେଇଟା ନେଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ବହୁତ ଖୁସି ଲାଗିଲା ଆମକୁ। ଆଉ ସେତିକି ବି ପ୍ରଶଂସା କରିକି ତାଙ୍କମାନେ ଇଏ କରି ଗଲେ।
ଥିବା ଜଣାପଡ଼ିଛି। Bureau report, S News Odia.